ମୁଁ ଜାଣିଛି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡର କେବେ ମିଳିବ ତା ପାଇଁ ଅପେକ୍ଷା କରି ବସିଛନ୍ତି, କିନ୍ତୁ ଏହି ଗୋଟିଏ ଭୁଲ ପାଇଁ ଆପଣ ବହୁତ ବଡ଼ ହଇରାଣରେ ପଡ଼ିଯାଇପାରନ୍ତି। ଏବେ ଆବାସ ଯୋଜନା ୱାର୍କ ଅର୍ଡରକୁ ନେଇ ଏଇଭଳି ଅପସନ୍ ଦେଖିବାକୁ ମିଳୁଛି। ଆଉ ଯଦି ଆପଣ ଏଇ ଆବାସ ଯୋଜନା ୱାର୍କ ଅର୍ଡର ପାଇବା ପାଇଁ ଏହି କାମ କରୁଛନ୍ତି, ତାହେଲେ ଆପଣ ଏତେ ହଇରାଣରେ ପଡ଼ିବେ, ସେତେବେଳେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ କେହି ନଥିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏ ପର୍ଯ୍ୟନ୍ତ ଆବାସ ଯୋଜନାରେ ଲୋକମାନଙ୍କୁ ୱାର୍କ ଅର୍ଡର ମିଳିପାରି ନାହିଁ, କାହିଁକିନା ଏ ପତରାଣି ଆବାସ ଯୋଜନାରେ ଭେରିଫିକେସନ ଯେଉଁ ପ୍ରୋସେସ୍ ତାହା ଏଣ୍ଡ ହେବାକୁ ନାହିଁ, ମାନେ ଏବେ ବି ଆହୁରି ବାକି ଅଛି। ଲୋକମାନେ ଏବେ ବି ବହୁତ ସାରା ଲୋକ ଯେଉଁମାନଙ୍କର ଭେରିଫିକେସନ ପ୍ରୋସେସ୍ କମ୍ପ୍ଲିଟ୍ କରାଯାଇ ନାହିଁ, ସେଥିପାଇଁ ଏ ପଲାଣି ଆବାସ ଯୋଜନାରେ ୱାର୍କ ଅର୍ଡର ଦିଆଯାଇ ନାହିଁ। କିନ୍ତୁ ଅପଡେଟ୍ ଦେଖିବାକୁ ମିଳୁଛି, ଏହି ଫେବୃଆରୀର ଲାଷ୍ଟ ସୁଦ୍ଧା ପ୍ରାୟ ଭେରିଫିକେସନ ପ୍ରୋସେସ୍ କାମ ଶେଷ ହୋଇଯିବ ବୋଲି। କିନ୍ତୁ ଏବେ ଆବାସ ଯୋଜନା ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଏବେ ବହୁତ ସାରା ଲୋକମାନଙ୍କ ହ୍ୱାଟ୍ସଆପକୁ ଏହିଭଳି ଗୋଟେ ମେସେଜ ଆସୁଛି, ଆପଣ ନିଜେ ଦେଖନ୍ତୁ। ଆବାସ ଯୋଜନା ୱାର୍କ ଅର୍ଡର ଲେଖା ହେଇକି ଗୋଟେ ଏପିକେ ଡାଉନଲୋଡ୍ କରିବା ପାଇଁ ଅପସନ୍ ଆସୁଛି। ତ ଯଦି ଆପଣ ଭୁଲ ବଶତଃ ବି ତା ଉପରେ କ୍ଲିକ୍ କରୁଛନ୍ତି, ଏଇଟା କୌଣସି ବି ୱାର୍କ ଅର୍ଡର ନୁହେଁ। ଯଦି ଆପଣ ଭୁଲ ବଶତଃ କ୍ଲିକ୍ କରୁଛନ୍ତି, ଆପଣ ଗୋଟେ ଆପ୍ଲିକେସନ୍ ଆପଣଙ୍କ ଫୋନରେ ଇନଷ୍ଟଲ୍ କରିବାକୁ କହିବ। ଆଉ ଯଦି ଆପଣ ଭୁଲ ବଶତଃ ବି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିଦେଉଛନ୍ତି, ତାହେଲେ ସେ ଆପ୍ଲିକେସନ୍ ଆପଣଙ୍କ ଫୋନ୍ର ସବୁକିଛି ଡାଟାର ପରମିସନ୍ ନେଇଯାଉଛି, ଯାହାଦ୍ୱାରା କି ଆପଣଙ୍କ ଫୋନ୍ରେ ଯେତେ ସାରା ଡାଟା ଅଛି, ଯେମିତିକି ଫଟୋ, ଭିଡ଼ିଓ, ଡକୁମେଣ୍ଟ, ମ୍ୟୁଜିକ୍, ଯାହା ବି ଫାଇଲ୍ ଅଛି, ଭିଡ଼ିଓ ଫାଇଲ୍ଠୁ ଆରମ୍ଭ କରି ସମସ୍ତଙ୍କ ପରମିସନ୍ ନେଇ ସେ ସବୁକିଛି ଜିନିଷ ହ୍ୟାକ୍ କରି ନେଉଛି। ତେବେ ସାବଧାନ ହୋଇଯାଆନ୍ତୁ। ଏଇଭଳି ଯଦି ଆପଣଙ୍କ ପାଖକୁ କୌଣସି ବି ମେସେଜ ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏପିକେ ଡାଉନଲୋଡ୍ କଲା ପରେ ଆପଣଙ୍କୁ ୱାର୍କ ଅର୍ଡର ମିଳିଯିବ ବୋଲି, ତାହେଲେ ଏଇଟା ଗୋଟେ ପୁରା ଫେକ୍ ଜିନିଷ। ଆ ଉପରେ ଜମା ବିଲିଭ୍ କରନ୍ତୁନି। ବହୁତ ସାରା ଅନନୋନ୍ ନମ୍ବରରୁ ଏଇ ଟାଇପ୍ର ମେସେଜ ଆସୁଛି, କୁହାଯାଉଛି ଯେ ଆପଣ ୱାର୍କ ଅର୍ଡର ପାଇଯାଇପାରିବେ, ଏପିକେ ଡାଉନଲୋଡ୍ କରନ୍ତୁ। ଏଇଭଳି ବର୍ତ୍ତମାନ ବହୁତ ସାରା ଜିନିଷ ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍ ଘୁରି ବୁଲୁଛି, କାହିଁକି ନା ଆଜିକା ଡେଟ୍ରେ ବହୁତ ସାରା ଲୋକ ଆବାସ ଯୋଜନା ୱାର୍କ ଅର୍ଡର ପାଇଁ ଅପେକ୍ଷା କରି ରହିଛନ୍ତି। ଯଦି ଭୁଲ ବଶତଃ ବି ତା ଉପରେ କ୍ଲିକ୍ କରିଦେବେ, ତାହେଲେ ସେମାନଙ୍କ ଫୋନ୍ର ସବୁକିଛି ଡାଟା ହ୍ୟାକ୍ ହେଇଯାଇପାରେ। ତ ମୋ କାମ ଥିଲା ଆପଣଙ୍କୁ ଇନଫର୍ମେସନ୍ ଦେବା। ଆପଣଙ୍କ କାମ ହେଉଛି ଭିଡ଼ିଓଟି ଯେତେ ପାରୁଛନ୍ତି ସେତେ ସେୟାର କରି ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇ ଦିଅନ୍ତୁ। ସମସ୍ତେ ଏ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ।